ଆଇପିଏଲ୍ 2022ର ଫାଇନାଲ ମ୍ୟାଚ୍ରେ ରାଜସ୍ଥାନକୁ 7 ୱିକେଟରେ ପରାସ୍ତ କରି ନିଜର ପ୍ରଥମ ସିଜନରେ ପ୍ରଥମ ଟାଇଟଲ୍ ହାତେଇଛି ଗୁଜରାଟ। ଦ୍ୱିତୀୟ ପାଳିରେ ଗୁଜରାଟ 131 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି 18.1 ଓଭରରେ 3 ୱିକେଟ୍ ହରାଇ 133 ରନ୍ କରି ବିଜୟୀ ହୋଇଛି। ଗୁଜରାଟ ପକ୍ଷରୁ ହାର୍ଦ୍ଦିକ ପାଣ୍ଡ୍ୟା 34 ରନ୍ କରିଥିବା ବେଳେ ଶୁଭମାନ ଗିଲ୍ ଅପରାଜିତ 45 ରନ୍, ଡେଭିଡ୍ ମିଲର 19 ବଲ୍ରେ ଦମଦାର 32 ରନ୍ କରି ଗୁଜରାଟକୁ ସହଜ ବିଜୟ ଦେଇଥିଲେ। ଏହାସହ ଚଳିତ ସିଜନରେ ନୂଆ ଦଳ ଭାବେ ପ୍ରଥମ ଥର ଆଇପିଏଲ୍ରେ ପ୍ରବେଶ କରିଥିବା ଗୁଜରାଟ ପ୍ରଥମ ପ୍ରୟାସରେ ଟାଇଟଲ୍ ହାସଲ କରିଛି। ଅନ୍ୟପକ୍ଷେ ଆଇପିଏଲ୍ ସିଜନର ପ୍ରଥମ ବିଜେତା ରାଜସ୍ଥାନ 14 ବର୍ଷ ପରେ ଫାଇନାଲ ଖେଳୁଥିଲେ ସୁଦ୍ଧା ବିଜୟ ଟାଇଟଲକୁ ହାତେଇବାରେ ସକ୍ଷମ ହୋଇନାହିଁ। ରାଜସ୍ଥାନର ଅଧିନାୟକ ସଞ୍ଜୁ ସାମସନ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ରାଜସ୍ଥାନ ନିର୍ଦ୍ଧାରିତ 20 ଓଭରରେ 9 ୱିକେଟ୍ ହରାଇ 130 ରନ୍ କରିଥିଲା। ଫଳରେ ଗୁଜରାଟକୁ 131 ରନ୍ର ବିଜୟ ଲକ୍ଷ୍ୟ ମିଳିଥିଲା। ଗୁଜରାଟ ଟାଇଟନ୍ସ ମୂଳରୁ ପ୍ରଭାବଶାଳୀ ବୋଲିଂ କରିଥିଲା। ଟିମ୍ର ସମସ୍ତ ବୋଲର ଭଲ ବୋଲିଂ କରିଥିଲେ। ଫଳରେ ରାଜସ୍ଥାନ ବଡ଼ ସ୍କୋର କରିବାରେ ବିଫଳ ହୋଇଥିଲା। ପାଳି ଆରମ୍ଭରୁ ରାଜସ୍ଥାନ ଭଲ ବ୍ୟାଟିଂ କରିଥିଲା। କିନ୍ତୁ ପ୍ରାରମ୍ଭିକ ବ୍ୟାଟର ଯଶସ୍ୱୀ ଜୟସ୍ୱାଲ ଛକା ମାରିବାକୁ ଯାଇ ୟାଶ ଦୟାଲଙ୍କ ବଲ୍ ସାଇ କିଶୋରଙ୍କୁ କ୍ୟାଚ୍ ଦେଇଥିଲେ। ଜୟସ୍ୱାଲ 16ଟି ବଲ୍ ସାମ୍ନା କରି ଗୋଟିଏ ଚୌକା ଓ ଦୁଇଟି ଛକା ବଳରେ 22 ରନ୍ କରିଥିଲେ। ରାଜସ୍ଥାନ 31 ରନ୍ରେ ପ୍ରଥମ ୱିକେଟ୍ ହରାଇଥିବା ବେଳେ ସ୍କୋର 60 ରନ୍ ଥିବାବେଳେ ସଞ୍ଜୁ ସାମସନ 14 କରି ଆଉଟ୍ ହୋଇଯାଇଥିଲେ। ଯୁବ ବ୍ୟାଟର ଦେବଦତ୍ତ ପାଡ଼ିକଲ ମଧ୍ୟ କ୍ରିଜ୍ରେ ଅଧିକ ସମୟ ତିଷ୍ଠି ପାରିନଥିଲେ। ସେ 10ଟି ବଲ୍ ଖେଳି ମାତ୍ର 2 ରନ୍ କରି ରସିଦ ଖାନଙ୍କ ବଲ୍ ମହମ୍ମଦ ସାମିଙ୍କୁ କ୍ୟାଚ୍ ଦେଇ ପାଭିଲିୟନ ଫେରିଆସିଥିଲେ। ରାଜସ୍ଥାନ ପାଇଁ ଜସ୍ ବଟଲର ସର୍ବାଧିକ 39 ରନ୍ କରିଥିଲେ। ସେ 35ଟି ବଲ୍ ଖେଳି ପାଞ୍ଚଟି ଚୌକା ମାରିବା ସହ ଗୁଜରାଟର ଚତୁର୍ଥ ଶିକାର ହୋଇଥିଲେ। ବିସ୍ଫୋରକ ବ୍ୟାଟର ସିମରନ୍ ହେଟମାର 11 ରନ୍, ରବିଚନ୍ଦ୍ରନ ଅଶ୍ୱିନ 6 ରନ୍, ଟ୍ରେଣ୍ଟ ବୋଲ୍ଟ 11 run ଓ ମ୍ୟାକକୟ 8 ରନ୍ ସଂଗ୍ରହ କରି ଆଉଟ୍ ହୋଇଥିଲେ। ଗୁଜରାଟ ପାଇଁ ହାର୍ଦ୍ଦିକ ପାଣ୍ଡ୍ୟା ସର୍ବାଧିକ ତିନିଟି ୱିକେଟ୍ ନେଇଥିଲେ।